ଜୟ ଜଗନ୍ନାଥ, ନମସ୍କାର। ମେଡ଼ିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଅଲ୍ ଇଣ୍ଡିଆ MCC କାଉନସିଲିଂର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି। 11/10/2022ରୁ ଷ୍ଟାର୍ଟ ହେଇ 17/10/2022 ପର୍ଯ୍ୟନ୍ତ ଅଲ୍ ଇଣ୍ଡିଆ କାଉନସିଲିଂର ରେଜିଷ୍ଟ୍ରେସନ୍ ଚାଲିବ। ଏ ରେଜିଷ୍ଟ୍ରେସନ୍ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଫିଲ୍ଅପ୍ କରିବେ, ଫିଲ୍ଅପ୍ କଲା ପରେ କେଉଁ କେଉଁ ପ୍ରତି ଟିକେ ଧ୍ୟାନ ଦେବେ ଆଣ୍ଡ ଆପଣମାନେ କେମିତି ଭଲ ମେଡ଼ିକାଲ କଲେଜରେ ଗୋଟେ ଆଡ଼ମିସନ୍ ନେଇପାରିବେ, ଚାହେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ସିଟ୍ ପାଇଁ ହେଉ, ଅଲ୍ ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଭଲ କରି ଭଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବା ପାଇଁ, ଆମର ପେଡ୍ କାଉନସିଲିଂ ସର୍ଭିସ୍ ଅଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଅଲ୍ ଇଣ୍ଡିଆ ଯେଉଁ MCC counselling ହେଉଛି, ଅଲ୍ ଓଭର୍ ଇଣ୍ଡିଆର ଯେତେ medical college, government medical college, ତାର 15% କୋଟାର ଗଭର୍ଣ୍ଣମେଣ୍ଟ MBBS seat ପାଇଁ, 15% ଗଭର୍ଣ୍ଣମେଣ୍ଟ BDS seat ପାଇଁ, ଏମ୍ସ 100% ସିଟ୍ ପାଇଁ, BHU, JIPMER, FMC, ESIC and ଆପଣଙ୍କର BSc nursing course ପାଇଁ, ଅଲ୍ ଓଭର୍ ଇଣ୍ଡିଆର ଯେତେ ଡିମ୍ ୟୁନିଭର୍ସିଟି ଅଛି ତାର ଆପଣଙ୍କର ଏଇ 100% ସିଟ୍ସର MBBS sits ପାଇଁ ଆଣ୍ଡ ଆପଣଙ୍କର BDS sits ପାଇଁ ଆପଣମାନେ ଅଲ୍ ଇଣ୍ଡିଆ କାଉନସିଲିଂକୁ ଫଲୋ କରିପାରିବେ। କେଉଁ ଷ୍ଟୁଡେଣ୍ଟସ୍ ମାନେ ତାକୁ ରେଜିଷ୍ଟ୍ରେସନ୍ କରିପାରିବେ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2022ରେ କ୍ୱାଲିଫାଏ କରିଛନ୍ତି, ଅଲ୍ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ କାହା ପାଇଁ ମନା ନାହିଁ, କିନ୍ତୁ ମେରିଟ୍ ବେସିସ୍ରେ ଆପଣମାନଙ୍କୁ ସିଲେକ୍ଟ ହୋଇପାରିବ। ଯେଉଁମାନେ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଆମ ପାଖକୁ କ୍ୟୁରି ଥିଲା ଯେ ଆମେ ଷ୍ଟେଟ୍ କାଉନସିଲିଂ ରେଜିଷ୍ଟ୍ରେସନ୍ କରିଛୁ, ଓଡ଼ିଶାରେ ଆମ ଯେଉଁ ଓଡ଼ିଶା ଯେ କାଉନସିଲିଂ ହେଇଥିଲା ରେଜିଷ୍ଟ୍ରେସନ୍ କରିଛୁ, ଆମେ କ'ଣ ଅଲ୍ ଇଣ୍ଡିଆ କାଉନସିଲିଂ କରିପାରିବୁ କି? ଆପଣମାନେ କରିପାରିବେ, କାରଣ ଅଲ୍ ଇଣ୍ଡିଆ କାଉନସିଲିଂ ସେପାରେଟ୍ ରହୁଛି, ଷ୍ଟେଟ୍ କାଉନସିଲିଂ ସେପାରେଟ୍ ରହୁଛି। ଆମର ଇଣ୍ଡିଆରେ ଯେଉଁ ମେଡ଼ିକାଲ କଲେଜ ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହୁଅନ୍ତୁ କିମ୍ବା ଡିମ୍ ୟୁନିଭର୍ସିଟି, ତାଙ୍କର ଯେଉଁ ସିଟ୍ ସଂଖ୍ୟା ରହୁଛି, ତାର ଯେଉଁ 15% ସିଟ୍ ଆଣ୍ଡ ଯେଉଁ 85% ରହୁଛି, 85% ସିଟ୍ର ଫିଲ୍ଅପ୍ କରିବା କାମ ହେଲା ଷ୍ଟେଟ୍ କାଉନସିଲିଂ ଅଥରିଟିଙ୍କର ଆଣ୍ଡ ଯେଉଁ 15% ସିଟ୍ ରହୁଛି, ସେଇ ସିଟ୍ ଫିଲ୍ଅପ୍ କରିବା କାମ ହେଲା ସେଣ୍ଟ୍ରାଲ ୟୁନିଭର୍ସିଟି କିମ୍ବା ସେଣ୍ଟ୍ରାଲ କାଉନସିଲିଂ ଅଥରିଟିଙ୍କର, ଯାହାକୁ କଣ୍ଡକ୍ଟ MCC କରୁଛନ୍ତି। ଆପଣମାନେ ଯଦି ନିଜ ଷ୍ଟେଟ୍ ସହିତ ଭଲ ସେଣ୍ଟ୍ରାଲ ୟୁନିଭର୍ସିଟି ଆଡ଼ମିସନ୍ ପାଇଁ ଚାହୁଁଛନ୍ତି କିମ୍ବା ଅଲ୍ ଓଭର ଇଣ୍ଡିଆର ଅଲଗା ଷ୍ଟେଟ୍ର ଭଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ MCCରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତେଣୁ ଆପଣମାନେ ଦୁଇଟି ଯାକ ରେଜିଷ୍ଟ୍ରେସନ୍ କରିପାରିବେ, ଦୁଇଟି ଯାକ କାଉନସିଲିଂ ମଧ୍ୟ ଫଲୋ କରିପାରିବେ। କିନ୍ତୁ ଯେଉଁ କାଉନସିଲିଂର ନୂଆ ରୁଲ୍ ଆସିଛି, ସେ ରୁଲ୍କୁ ବେସିସ୍ କରି ଆପଣମାନେ ଫଲୋ କରିବେ, ଯେମିତି ଆପଣଙ୍କର ଯେଉଁ ସିକ୍ୟୁରିଟି ଡିପୋଜିଟ୍ ହେଉଛି ସେଇଟା ଫରଫିଟ୍ ହେବନି, ଯେମିତି ଆପଣ ଗୋଟେ ଭଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇପାରିବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ରେଜିଷ୍ଟ୍ରେସନ୍ କରିବେ? ପ୍ରଥମେ ଆପଣମାନଙ୍କୁ mcc.nic.in ସାଇଟ୍କୁ ଖୋଲିବାକୁ ପଡ଼ିବ। ଖୋଲିଲା ପରେ ଆପଣମାନଙ୍କୁ ସେଠି ଗୋଟେ ଇନଫର୍ମେସନ୍ ବୁଲେଟିନ୍ ଆସୁଛି, ପାଖାପାଖି 70 ପେଜ୍ର ଦିଆହେଇଛି। ସେ ପେଜ୍କୁ ଭଲ ଭାବରେ ପଢ଼ିବେ, କାରଣ ପ୍ରଥମେ ଇନଫର୍ମେସନ୍ ବୁଲେଟିନ୍ ଆପଣମାନେ ପଢ଼ନ୍ତୁ, କାଉନସିଲ୍ ରୁଲ୍ ଆଣ୍ଡ ରେଗୁଲେସନ୍କୁ ଜାଣନ୍ତୁ, କେଉଁ କେଉଁ କୋର୍ସରେ ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ତା ବିଷୟରେ ଆପଣ ଡିଟେଲ୍ ଆନାଲିସିସ୍ କରନ୍ତୁ, ତାପରେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ଦେଖିବେ ଆପଣଙ୍କୁ କାଉନସିଲିଂ ଫଲୋ କଲାବେଳେ କୌଣସି ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଏମ୍ସରେ ଆଡ଼ମିସନ୍ ହେବା ପାଇଁ ହେଉ, ବିଏଚ୍ୟୁରେ ହେଉ, ଜିପମରେ ହେଉ, ଏଫ୍ଏମ୍ସିରେ ହେଉ, ଇଏସ୍ଆଇସିରେ ହେଉ, ଅଲ୍ ଇଣ୍ଡିଆ କୋଟାରେ ହେଉ, ଡିମ୍ ୟୁନିଭର୍ସିଟିରେ ହେଉ, ଅଲ୍ ଡିଟେଲ୍ସ ବିଷୟରେ ଦିଆହେଇଛି। କାଟାଗୋରୀ ହେଇଛି, କେମିତି ସିଟ୍ କନଭର୍ଟ ହେବ, କେଉଁ ଆପଣଙ୍କର ଏମ୍ସରେ ଆଡ଼ମିସନ୍ ହେଲେ କେଉଁ କେଉଁ କାଟାଗୋରୀମାନଙ୍କୁ ସିଟ୍ ରିଜର୍ଭେସନ୍ ଦିଆହେଇଛି, ଏଆଇକ୍ୟୁରେ କେଉଁ କେଉଁ କାଟାଗୋରୀମାନଙ୍କୁ ସିଟ୍ ରିଜର୍ଭେସନ୍ ଦିଆହେଇଛି, କେତେ ପରସେଣ୍ଟ ରିଜର୍ଭେସନ୍ ଦିଆହେଇଛି, ଯଦି ସେ ସିଟ୍ ଆପଣଙ୍କର ରିଜର୍ଭେସନ୍ ଫିଲ୍ଅପ୍ ହେଉନି ତାହେଲେ ସେମାନେ କେଉଁ ସିଟ୍କୁ କନଭର୍ଟ ହେବ, ଅଲ୍ ଡିଟେଲ୍ସ ବିଷୟରେ ସେ 70 ପେଜ୍ରେ ଡିଟେଲ୍ସ ଦିଆଯାଇଛି। ଆପଣମାନେ ତାକୁ ଭଲ ଭାବରେ ପଢ଼ନ୍ତୁ। ପଢ଼ି ସାରିଲା ପରେ ଆପଣମାନେ ସେଠି ଆପଣଙ୍କର ଗୋଟେ ନ୍ୟୁ ରେଜିଷ୍ଟ୍ରେସନ୍ ଆସୁଛି, ନ୍ୟୁ ରେଜିଷ୍ଟ୍ରେସନ୍କୁ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଆସିବ, ତାକୁ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କରିଗଲା ପରେ ଆପଣଙ୍କୁ ଯେଉଁ ଡାଟା ମାଗୁଛି, ନିଟ୍ର ରୋଲ୍ ନମ୍ବର, ନିଟ୍ର ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ହେଉ କିମ୍ବା ଆପଣଙ୍କର students name, mother's name, date of birth, ଆପଣ ସେ କରିବେନି। ଏତିକି ଦେଲା ପରେ ଆପଣଙ୍କର ଯେତେବେଳେ ନେକ୍ସଟ ପେଜ୍କୁ ଆସିଯିବ, ନେକ୍ସଟ ପେଜ୍ରେ ଆପଣମାନଙ୍କୁ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ହେଉ କିମ୍ବା ଇମେଲ୍ ID ହେଉ, ଆପଣ ନିଟ୍ର ଫର୍ମ ଫିଲ୍ଅପ୍ କଲାବେଳେ ଦେଇଥିବେ, ସେଇ ମୋବାଇଲ୍ ନମ୍ବରରେ ଗୋଟେ OTP ଆସିବ କିମ୍ବା ଇମେଲ୍ ଆଇଡ଼ିରେ ଗୋଟେ ଆପଣଙ୍କର OTP ଆସିବ। ସେ OTPକୁ ଦେଲା ପରେ ଆପଣ ପାସୱାର୍ଡ଼ ଜେନେରେଟ୍ କରିବେ। ପାସୱାର୍ଡ଼ ଜେନେରେଟ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ଯିବ। ନେକ୍ସଟ ପେଜ୍ରେ ଆପଣଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ମାଗିବ। କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣଙ୍କର କେବଳ 12th details ମାଗୁଛି। ଆପଣ 12th କେଉଁ ଷ୍ଟେଟ୍ରୁ ପଢ଼ିଥିଲେ, କେଉଁ ଷ୍ଟେଟ୍ରୁ ପାସ୍ କରିଛନ୍ତି, ରୋଲ୍ ନମ୍ବର କ'ଣ, ସ୍କୁଲର ନେମ୍ କ'ଣ, ସ୍କୁଲର ଆଡ୍ରେସ୍ କ'ଣ ଆଣ୍ଡ ଆପଣଙ୍କର ସ୍କୁଲର ପିନ୍କୋଡ଼୍ କ'ଣ, ସେ ସ୍କୁଲ କେଉଁ ଏରିଆରେ ଥିଲା, ତାର ପିନ୍କୋଡ଼୍ କ'ଣ ରହୁଛି ଏବଂ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ଟୋଟାଲ୍ ମାର୍କ କେତେ ଥିଲା, ଅବଟେଣ୍ଡ ମାର୍କ କେତେ ଅଛି, ଅଲ୍ ଡିଟେଲ୍ସ ଦେବେ। ତାପରେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଆଉ ଗୋଟେ ମାଗୁଛି କାଉନସିଲିଂ ଡିଟେଲ୍ସ, ଯେଉଁଟା ଆପଣଙ୍କର କେଉଁ କେଉଁ କାଉନସିଲିଂ ଆପଣ ଫେସ୍ କରିବା ପାଇଁ ଚାହୁଁଛନ୍ତି। ଯେମିତି ଆପଣଙ୍କୁ ଗୋଟେ ଦିଆହେଉଛି ଅଲ୍ ଇଣ୍ଡିଆ କୋଟା ଦିଆହେଉଛି, ଡିମ୍ ୟୁନିଭର୍ସିଟି ଦିଆହେଉଛି, BSc nursing ଦିଆହେଉଛି, FMC ଭିତରେ ଅପସନ୍ସ ଆସୁଛି ଆପଣଙ୍କର ଏମ୍ସ ହେଉ, ଜିପମର ହେଉ, BH ହେଉ, ତାକୁ ମଧ୍ୟ ଗୋଟେ ଅପସନ୍ସ ଆସୁଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ସେତିକି ଦେଲା ପରେ ଆପଣଙ୍କର ପ୍ରିଭ୍ୟୁ ଆଣ୍ଡ ଫାଇନାଲ୍ ସବମିଟ୍କୁ ଯିବ। ଆପଣମାନେ ଭଲ ଭାବରେ ପ୍ରିଭ୍ୟୁକୁ ଦେଖନ୍ତୁ। ଫାଇନାଲ୍ ସବମିଟ୍ କରିବା ପୂର୍ବରୁ ଆପଣ ଟିକେ ଟିକେ ଭଲ ଭାବରେ ସ୍ପେଲିଂକୁ ଦେଖନ୍ତୁ, କେଉଁଠି ଆପଣଙ୍କର କିଛି ଭୁଲ ହେଇଯାଇଛି ନା ନାହିଁ। ଅଲ୍ ଡିଟେଲ୍ସ ଦେଖିଲା ପରେ ଆପଣ ଫାଇନାଲ୍ ସବମିଟ୍ କରିବେ। ଫାଇନାଲ୍ ସବମିଟ୍ କରିଗଲା ପରେ ଆପଣଙ୍କର ଫି ରେଜିଷ୍ଟ୍ରେସନ୍ ଫିସ୍ ଆସିବ। ଦୁଇଟି ଟାଇପ୍ର ଫିସ୍ ଆସୁଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 11,000, 10,000 security deposit, ଯାହା ଆପଣଙ୍କ ପାଇଁ ରିଫଣ୍ଡେବୁଲ୍ ଅଛି, 1,000 ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଅଛି। ଯେଉଁମାନେ ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 2,05,000 ଅଛି। 5,000 ସେମାନଙ୍କର ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଅଛି, 2 ଲାଖ ସିକ୍ୟୁରିଟି ଡିପୋଜିଟ୍, ଯାହା ଆପଣଙ୍କ ରିଫଣ୍ଡ ଆସିବ ଯଦି ଆପଣ କାଉନସିଲିଂକୁ ପ୍ରପରଲି ଫଲୋଅପ୍ କରିବେ କିମ୍ବା କାଉନସିଲ୍ ରୁଲ୍ ଆଣ୍ଡ ରେଗୁଲେସନ୍ସକୁ ମାନିବେ। ଛଅଟି ଷ୍ଟେପ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଉଛି। ଗୋଟେ ହେଲା ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମ, ଗୋଟେ ଆସୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଆଉ ଗୋଟେ ଆପଣଙ୍କର ହେଉଛି କ୍ୱାଲିଫିକେସନ୍ସ ଡିଟେଲ୍ସ, ଆଉ ଗୋଟେ ଆପଣଙ୍କର ସିଲେକ୍ଟ କାଉନସିଲିଂ, ଆପଣ କେଉଁ କେଉଁ କାଉନସିଲିଂ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି ସେ ହିସାବରେ ଆପଣ ଚଏସ୍ ଆସିବ। ସବୁବେଳେ ମନେ ରଖିଥିବେ, ଆପଣ ଯେଉଁ ଆଗକୁ ଆପଣଙ୍କର ସିଲେକ୍ଟ ଆପଣଙ୍କର କାଉନସିଲିଂ, ଆପଣ ଯେଉଁ ଯେଉଁ କାଉନସିଲିଂକୁ ସିଲେକ୍ଟ କରିଥିବେ, ସେଇ ହିସାବରେ ଆପଣଙ୍କ ଚଏସ୍ ଫିଲିଂ ଆପଣଙ୍କର ଆଇଡ଼ିରେ ହିଁ ଶୋ କରିବ। ଅଧିକ ଆପଣଙ୍କ ଯେଉଁମାନଙ୍କର ଡିମ୍ ୟୁନିଭର୍ସିଟି ଚଏସ୍ ଫିଲିଂସରେ ଦେଇନଥିବେ କିମ୍ବା ଡିମ୍ ୟୁନିଭର୍ସିଟି ପେମେଣ୍ଟ କରିନଥିବେ, କିନ୍ତୁ ଆପଣ ଡିମ୍ ୟୁନିଭର୍ସିଟି ଅପସନ୍ ଖୋଜୁଥିବେ, ସେଠି ଆପଣଙ୍କୁ ଆସିବ ନାହିଁ। ସେଇ ହିସାବରେ ଆପଣ ଯେଉଁ ଯେଉଁ ଅପସନ୍ ସେଠି କ୍ଲିକ୍ କରିଥିବେ, ସେଇ ହିସାବରେ ଆପଣଙ୍କୁ ଚଏସ୍ ଫିଲିଂସର ଅପସନ୍ ଦେଖେଇବ। ତାପରେ ଆପଣଙ୍କର contact details and preview and final submit, ଏତିକି ଆପଣ କରିଗଲା ପରେ 14 ତାରିଖ ପରେ ଆପଣମାନେ ଚଏସ୍କୁ ଫିଲ୍ କରିପାରିବେ। ଆଣ୍ଡ ତାପରେ ଯେଉଁ ଡେଟ୍ ଦିଆଯାଇଛି, ସେଇ ଡେଟ୍ ହିସାବରେ ଆପଣଙ୍କୁ ଚଏସ୍କୁ ଲଗାଇବେ। ଏ ଥିଲା ଆପଣଙ୍କୁ ଛୋଟିଆ ଇନଫର୍ମେସନ୍ସ, ଆପଣମାନେ କେମିତି କାଉନସିଲିଂକୁ ରେଜିଷ୍ଟ୍ରେସନ୍ କରିବେ ଅଲ୍ ଇଣ୍ଡିଆ କୋଟା ପାଇଁ। ତାପରେ ଆପଣଙ୍କୁ ଆସିବା, ନେକ୍ସଟ ଆସିବା ଆମେ ଆପଣଙ୍କ ମାର୍କ ବିଷୟରେ, କେମିତି ଆପଣ ଭଲ ସିଟ୍ ପାଇବା ପାଇଁ ଚେଷ୍ଟା କରିବେ। ଆପଣମାନେ ଦେଖିବେ ପ୍ରିଭିୟସ୍ର କାଉନସିଲିଂ, ପ୍ରିଭିୟସ୍ 2021ରେ ଫାର୍ଷ୍ଟ ରାଉଣ୍ଡରେ କେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସେଇ ର୍ୟାଙ୍କରେ, ଅଲ୍ ଇଣ୍ଡିଆ ର୍ୟାଙ୍କରେ କେଉଁଠି କେଉଁଠି ଆପଣଙ୍କୁ ସିଟ୍ ଆଲଟ୍ ହେଇଥିଲା, ତାକୁ ଟିକେ ଆନାଲିସିସ୍ କରିବେ। ଆପଣଙ୍କ ମାର୍କ ବିଷୟରେ ଯେଉଁମାନେ ହାୟର ମାର୍କ ରଖିଛନ୍ତି, ଫର୍ ଏକ୍ଜାମ୍ପଲ୍ 640, 45 above ଯେଉଁ ଷ୍ଟୁଡେଣ୍ଟସ୍ ମାର୍କ ରଖିଛନ୍ତି, ସେମାନେ ତ ସବୁବେଳେ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ହିଁ ଚୁଜ୍ କରନ୍ତି। ଆପଣମାନେ ସମସ୍ତେ ଦେଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟିରେ ସେଇ ମାର୍କ ବେସିସ୍ରେ କେଉଁଠି କେଉଁଠି କଲେଜ ଆଲଟ୍ ହେଇଥିଲା, କେଉଁ ଏମ୍ସ ଆଲଟ୍ ହେଇଥିଲା। ଆମର ଯେଉଁ ଓଡ଼ିଶାର ପିଲାମାନେ ରହୁଛନ୍ତି, ଯେଉଁମାନେ 640 ଏବଭ ସ୍କୋର ରଖିଛନ୍ତି, ଆମ ତରଫରୁ ସେମାନଙ୍କୁ ଆଡ଼ଭାଇସ୍ ହେଉଛି ସମସ୍ତେ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରନ୍ତୁ କିମ୍ବା ସବୁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରନ୍ତୁ, କିମ୍ବା ପର୍ଟିକୁଲାର ଯେଉଁମାନଙ୍କର ହାୟର ମାର୍କ ଅଛି, ସେଇ ଷ୍ଟୁଡେଣ୍ଟସ୍ ମାନେ ଚେଷ୍ଟା କରନ୍ତୁ ଅଲ୍ ଇଣ୍ଡିଆ କାଉନସିଲିଂର ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଡ଼ମିସନ୍ ନେବା ପାଇଁ, କିମ୍ବା ଅଲ୍ ଇଣ୍ଡିଆ କୋଟା ଥ୍ରୋରେ ଆମର ଓଡ଼ିଶାରେ SCB medical ହେଉ, ବ୍ରହ୍ମପୁର ମେଡ଼ିକାଲ ହେଉ କିମ୍ବା ନିଜର ସିଲେକ୍ଟ ମେଡ଼ିକାଲ ଆଡ଼ମିସନ୍ ନିଅନ୍ତୁ। ଯଦି ଆପଣମାନେ ଅଲ୍ ଇଣ୍ଡିଆ ଥ୍ରୋରେ ଆଡ଼ମିସନ୍ ଅଧିକରୁ ଅଧିକ ଷ୍ଟୁଡେଣ୍ଟସ୍ ମାନେ ନେବେ, ତାହେଲେ ଆମର ଓଡ଼ିଶାର ଯେଉଁ କମ୍ ମାର୍କ ରଖିଥିବା ପିଲାମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ଡକ୍ଟର ହେବା ପାଇଁ ସୁଯୋଗ ମଧ୍ୟ ଆପଣମାନେ ଦେଇପାରିବେ। ସେମାନଙ୍କୁ ମଧ୍ୟ ଚାନ୍ସ ଆସିପାରିବ, ସେମାନେ ଗୋଟେ ଡକ୍ଟର ମଧ୍ୟ ହେଇପାରିବେ। ତ ଯେହେତୁ ଆପଣଙ୍କର ମାନେ ଆମେ ଏମ୍ସ ପାଇଁ ମଧ୍ୟ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରି ଦେବୁ, ଯେହେତୁ ଟିକେ ସମୟ ଅଭାବ ପାଇଁ ଆମେ ଭିଡ଼ିଓ ଅଧିକ ବନେଇ ପାରୁନାହୁଁ। ତ ଏମ୍ସରେ ଆପଣମାନଙ୍କର ଫେସିଲିଟି କ'ଣ ପାଇବେ, ବିଏଚ୍ୟୁରେ କ'ଣ ଫେସିଲିଟି ପାଇବେ, ଜିପ୍ମରେ କ'ଣ ଫେସିଲିଟି ପାଇବେ, ଅଲ୍ ଡିଷ୍ଟ୍ରିକ୍ଟ ଆମେ ଗୋଟେ ସେପାରେଟ୍ ଭିଡ଼ିଓ ରିସେଣ୍ଟଲି ଆପଣଙ୍କୁ ଦେବୁ। 17 ତାରିଖ ଭିତରେ ମଧ୍ୟ ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯେଉଁମାନଙ୍କ ପାଖରେ ହାୟର ମାର୍କ ଅଛି, ସମସ୍ତେ ଟ୍ରାଏ କରନ୍ତୁ ଅଲ୍ ଇଣ୍ଡିଆ କାଉନସିଲିଂ କରି ସେଣ୍ଟ୍ରାଲ ୟୁନିଭର୍ସିଟିର ହେଉ କିମ୍ବା ଆପଣମାନେ ଅଲ୍ ଇଣ୍ଡିଆ କାଉନସିଲିଂ ଥ୍ରୋରେ ଷ୍ଟେଟ୍ ମେଡ଼ିକାଲ କଲେଜରେ ହେଉ, ଯଦି ଆପଣମାନେ ଆଡ଼ମିସନ୍ ନେଉଛନ୍ତି, ତାହେଲେ ଆମର ଓଡ଼ିଶାର ପିଲାମାନେ ଅଧିକରୁ ଅଧିକ ବେନିଫିଟ୍ ପାଇପାରିବେ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ତ ହେଲା ସେଣ୍ଟ୍ରାଲ ୟୁନିଭର୍ସିଟି କଥା। ସେକେଣ୍ଡ ଆସିବ, ଯେଉଁମାନେ ବିଡିଏସ୍ରେ ଆଡ଼ମିସନ୍ ପାଇଁ ଚାହୁଁଥିବେ, ତ ବିଡିଏସ୍ ମଧ୍ୟ ଚୁଜ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ଟିକେ କମ୍ ମାର୍କ ଥିବ, ଚାହୁଁଥିବେ ବିଏସ୍ସି ନର୍ସିଂରେ ଆଡ଼ମିସନ୍ କରିବା ପାଇଁ, ସେ ମଧ୍ୟ ବିଏସ୍ସି ନର୍ସିଂ ସେ ମଧ୍ୟ ସେମାନେ ଚୁଜ୍ କରି ଆଡ଼ମିସନ୍ ନେଇପାରିବେ ଅଲ୍ ଇଣ୍ଡିଆ କୋଟା ଥ୍ରୋରେ। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଡିମ୍ ୟୁନିଭର୍ସିଟିରେ ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମ ତରଫରୁ ଗୋଟେ ଇନଫର୍ମେସନ୍ ରହୁଛି। ଯେଉଁମାନେ ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଆପଣମାନେ ତ ପ୍ରଥମେ ରେଜିଷ୍ଟ୍ରେସନ୍ କରନ୍ତୁ। 2,05,000 ଆପଣ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣଙ୍କ ମାର୍କ ବିଷୟରେ ଦେଖନ୍ତୁ କେଉଁ କଲେଜ ଆସିପାରିବ। ସବୁବେଳେ ପ୍ୟାରେଣ୍ଟସ୍ ମାନେ ଦେଖନ୍ତି ଯେ ଆମକୁ ଆମ ମାର୍କ ବେସିସ୍ରେ ପ୍ରିଭିୟସ୍ 2021ରେ ଏଇ ମାର୍କରେ ଏଇ କଲେଜ ମିଳିଥିଲା, ଏ ବର୍ଷ ମିଳିବ କି ନାହିଁ। ପ୍ରଥମେ ଦେଖନ୍ତୁ ଆପଣଙ୍କର ପ୍ରିଭିୟସ୍ର ଅଲ୍ ଇଣ୍ଡିଆ ର୍ୟାଙ୍କ କ'ଣ ଥିଲା, this year all India rank କ'ଣ ଅଛି ସେଇ ମାର୍କ ବେସିସ୍ରେ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଆପଣଙ୍କର 2020ର ସେଇ କଲେଜରେ କେତେ କଟଅଫ୍ ମାରାଯାଇଥିଲା, 2021ରେ ସେ କଲେଜରେ କେତେ କଟଅଫ୍ ମାରାଯାଇଥିଲା, କମିଥିଲା ନା ବଢ଼ିଥିଲା। ଯଦି ବଢ଼ିଥିଲା, ତାହେଲେ 2021 ମଧ୍ୟ ବଢ଼ିବାର ଚାନ୍ସେସ୍ ଅଛି। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଗୋଟେ ଦେଖିବା, ସମ୍ ମେଡ଼ିକାଲ ଆମ ଓଡ଼ିଶାରେ ଦେଖିବା, 2020ରେ 360 ଥିଲା, ଆପଣଙ୍କ 2021ରେ 374 ଆସିଗଲା ଫାର୍ଷ୍ଟ ରାଉଣ୍ଡରେ। ତ 2022ରେ ଯଦି ବଢ଼ିପାରେ କିମ୍ବା କମିପାରେ, ତ କାଉନସିଲର ଟାଇମିଂ କହିବ। କିନ୍ତୁ ପ୍ରିଭିୟସ୍ର କାଉନସିଲିଂ ମାର୍କ ଦେଖି ଆପଣମାନେ କେବେ ବି ଆନାଲିସିସ୍ କରନ୍ତୁ ନାହିଁ। ଯେଉଁମାନଙ୍କର ବର୍ଡର ଲାଇନ୍ ମାର୍କ ରହୁଛି, ସେ ପାଖାପାଖି ମାର୍କ ରହୁଛି, ତ ଆମ ମାର୍କ ଉପରେ ଆମକୁ ସିଟ୍ ମିଳିଯିବାର ଚାନ୍ସେସ୍ ରହିପାରେ। ସେ ମଧ୍ୟ ଗୋଟେ ପଏଣ୍ଟ ଆପଣ ଟିକେ ଧ୍ୟାନ ଦେବେ। ସେଇ ହିସାବରେ ଆପଣ ବ୍ୟାକଅପ୍ ଦୁଇ ତିନିଟି କଲେଜକୁ ନେଇପାରିବେ। ପ୍ରଥମେ ଆପଣ ଦେଖନ୍ତୁ, ଆପଣଙ୍କ ମାର୍କ ବିଶେଷରେ ସେଫ୍ ଜୋନ୍ କଲେଜ କେଉଁଠି ଅଛି, କେଉଁ କଲେଜରେ ଆପଣଙ୍କୁ ପୁରା 100% କୌଣସି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିବନି, ଆପଣଙ୍କୁ 100% ସିଟ୍ ଆଲଟମେଣ୍ଟ ହେଇଯିବାର ଚାନ୍ସେସ୍ ରହୁଛି, ଆପଣଙ୍କ ମାର୍କ ସେଇ କଲେଜ ପାଇଁ ପୁରା ସେଫ୍ ରହୁଛି, ତାକୁ ଫାର୍ଷ୍ଟ ଆନାଲିସିସ୍ କରନ୍ତୁ। ସେକେଣ୍ଡ ଆନାଲିସିସ୍ କରନ୍ତୁ ବଜେଟ୍। ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କୁ କେତିକି ବଜେଟ୍ ଏଫୋର୍ଡ଼ କରିପାରିବେ। ଆପଣ ପିଲାମାନେ ତ ଆଖି ବୁଜି ସବୁ କଲେଜ ମାରି ଦିଅନ୍ତି, କିନ୍ତୁ ଯେତେବେଳେ ଆଡ଼ମିସନ୍ ଆଲଟମେଣ୍ଟ ଲେଟର୍ ଆସେ, ବଜେଟ୍ ଦେଖିଲା ପରେ ଆଡ଼ମିସନ୍ ନିଅନ୍ତି ନାହିଁ, ଛାଡ଼ି ଦିଅନ୍ତି, ଯାହାଫଳରେ ସେମାନଙ୍କର 2 ଲାକ୍ସ ମଧ୍ୟ ଫରଫିଟ୍ କରିଯାଏ। ତ ଆପଣମାନେ ଗୋଟେ ବଜେଟ୍ ଦେଖନ୍ତୁ, 2021ରେ ଡିମ୍ ୟୁନିଭର୍ସିଟି ମାନଙ୍କର ଯେତିକି ବଜେଟ୍ ଥିଲା, 2022ରେ ବଜେଟ୍ ମଧ୍ୟ ଇନକ୍ରିଜ୍ ହେଇଛି। ଯଦି ଆମର ପର୍ଟିକୁଲାରଲି ଓଡ଼ିଶା କଥା ଦେଖିବା, ଓଡ଼ିଶାର କିମ୍ସ ମେଡ଼ିକାଲ କଲେଜରେ ଯେଉଁଠି 2021ରେ 16 ଲାକ୍ସ ଫିସ୍ ଥିଲା, ସେଠି 2022ରେ ଆପଣଙ୍କର 18,50,000 fees ହେଇଛି, 2.5 lakhs ଆପଣ ଇନକ୍ରିଜ୍ ହେଇଛି ଫିସ୍। ଆଣ୍ଡ ଯଦି ସମ୍ ମେଡ଼ିକାଲ କଲେଜ ଦେଖିବା, ସେଠି 17,90,000 fees ଥିଲାବେଳେ ଆପଣ 2022ରେ ବର୍ତ୍ତମାନ 19,60,000, 19,60,000 ଟଙ୍କା ଫିସ୍ ଇନକ୍ରିଜ୍ ହେଇ ବଢ଼ିଛି। ତ ଆପଣମାନେ 2021ର ଯେଉଁ କଲେଜରେ ଯେତିକି ଫିସ୍ ଥିଲା, ସେ କଲେଜ 2021ରେ ସେତିକି ଫିସ୍ ରହିବ ବୋଲି କିଛି ଆପଣଙ୍କର ଗ୍ୟାରେଣ୍ଟି ନାହିଁ। ମାକ୍ସିମମ୍ କଲେଜର ଡିମ୍ ୟୁନିଭର୍ସିଟି ଫିସ୍ ମଧ୍ୟ ବଢ଼ିଛି। ଯଦି ଆମେ ନିୟରେଷ୍ଟ ଆଉ ଟିକେ ଦେଖିବା, ଗୀତମ ୟୁନିଭର୍ସିଟି, ଯାହାର 20,75,000 fees ଥିଲା ଆପଣଙ୍କର 2021ରେ, ସେଠି 2022ରେ ଆପଣଙ୍କର 25,37,000 ମଧ୍ୟ ଫିସ୍ ହେଇଛି। ପାଖାପାଖି 5 ଲାକ୍ସ ଫିସ୍ ଆପଣଙ୍କର ଇନକ୍ରିଜ୍ ହେଇଛି ଗୀତମ ୟୁନିଭର୍ସିଟି। ଏମିତି ସବୁ ଯେତେ ଯେଉଁ ୟୁନିଭର୍ସିଟି ଆପଣମାନେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଆପଣଙ୍କ ସେ ଡିମ୍ ୟୁନିଭର୍ସିଟିର ଫିସ୍ ଷ୍ଟ୍ରକ୍ଚର ଟିକେ ଭଲ ଆନାଲିସିସ୍ କରନ୍ତୁ ଏବଂ ଆପଣଙ୍କର ଫାଇନାଲ୍ ବଜେଟ୍ କେତେ ଆସିବ। କିଛି କିଛି ଡିମ୍ ୟୁନିଭର୍ସିଟି ଆପଣଙ୍କର ହଷ୍ଟେଲ ଚାର୍ଜ ମଧ୍ୟ 2.5 ଲାକ୍ସରୁ 2.8 ଲାକ୍ସ, ଆପଣଙ୍କର 2 ଲାକ୍ସ ଏବଭ ମଧ୍ୟ ରହୁଛି, ତାକୁ ମଧ୍ୟ ଆନାଲିସିସ୍ କରନ୍ତୁ। ସେଇ ହିସାବରେ ଆପଣ ଗୋଟେ ଫାଇନାଲ୍ ବଜେଟ୍ ତିଆରି କରନ୍ତୁ। ତାପରେ ଆପଣ ଚଏସ୍କୁ ଫିଲ୍ କରନ୍ତୁ ଏବଂ ଚଏସ୍କୁ ଲକ୍ କରିବା ପୂର୍ବରୁ ଭଲ ଭାବରେ ଟିକେ ଭାବି ଦେଖନ୍ତୁ, ଆପଣ ଯେଉଁ କଲେଜକୁ ଦେଇଛନ୍ତି ସେ କଲେଜ ଆପଣଙ୍କୁ ମିଳିଲେ ଆପଣ ଆଡ଼ମିସନ୍ସ ନେବେ କି ନାହିଁ। ତାକୁ ଦେଖିଲେ ସେଠାକାର କମ୍ୟୁନିକେସନ୍ କ'ଣ ଅଛି, ଆକାଡେମିକାଲି କ'ଣ ଅଛି, ହସ୍ପିଟାଲ ଫେସିଲିଟି କ'ଣ ଅଛି, ପେସେଣ୍ଟ ଫ୍ଲୋ କ'ଣ ଅଛି, ଅଲ୍ ଡିଟେଲ୍ ବିଷୟରେ ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଆନାଲିସିସ୍ କରନ୍ତୁ, ତାପରେ ଆପଣଙ୍କର କାଉନସିଲିଂ ଇମ୍ପ୍ଲିମେଣ୍ଟ କରନ୍ତୁ। ଦେଖିବେ ଆପଣଙ୍କର କାଉନସିଲିଂ କୌଣସି ପ୍ରକାର ବିଶେଷ ଅସୁବିଧା ହେବାର ଚାନ୍ସେସ୍ ରହିବ ନାହିଁ। କିଛି କିଛି ବର୍ତ୍ତମାନ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ, ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ କଲ୍ ଆସୁଛି, ଡିମ୍ଡ ୟୁନିଭର୍ସିଟିମାନଙ୍କର ଯେତିକି ଫିସ୍ ଅଛି ଆପଣ ସେଇ କଲେଜରେ ଆପଣଙ୍କର ଦିଅନ୍ତୁ, ଆମକୁ ଦିଅନ୍ତୁ, ଆମେ ସେ କଲେଜର ନେଗୋସିଏଟ୍ କରି ଆପଣଙ୍କର ଫିସ୍ରେ ଆଡ଼ମିସନ୍ସ କରାଇଦେବୁ, ଆମେ ସେ ଯେତିକି ତାର କଲେଜର ଫିସ୍ ଅଛି କମ୍ ଫିସ୍ କରାଇଦେବୁ। ଆମେ ଆପଣମାନଙ୍କୁ ଗୋଟେ ସଜେସନ୍ ଦେଉଛୁ, ଯେତେବେଳେ ଆପଣଙ୍କର କାଉନସିଲିଂ ହୁଏ, ଫାର୍ଷ୍ଟ ରାଉଣ୍ଡ କାଉନସିଲିଂ ପୂର୍ବରୁ କୌଣସି କଲେଜ ଫିସ୍ରେ ନେଗୋସିଏଟ୍ କରନ୍ତି ନାହିଁ। କାହିଁକି ନେଗୋସିଏଟ୍ କରନ୍ତି ନାହିଁ? କାରଣ ଫାର୍ଷ୍ଟ ଆଲଟମେଣ୍ଟ ପୂର୍ବରୁ କୌଣସି କଲେଜ ଭାବିନଥାନ୍ତି ଯେ ତାଙ୍କ କଲେଜରେ ସିଟ୍ ଫିଲ୍ଅପ୍ ହେବ ନାହିଁ। ସେଥିପାଇଁ ଫାର୍ଷ୍ଟ ରାଉଣ୍ଡ ବିଫୋର୍ କୌଣସି କଲେଜ ତାଙ୍କର ଯେତିକି ପର୍ଟିକୁଲାର ଫିସ୍ ଥାଏ, ଟ୍ୟୁସନ୍ ଯେଉଁ 85% କୋଟା ସିଟ୍ ଯେଉଁ ମ୍ୟାନେଜମେଣ୍ଟ କୋଟା ଫିସ୍ ରହୁଛି, ସେ ବିଷୟରେ କେବେ ବି ସେମାନେ ନେଗୋସିଏଟ୍ କରନ୍ତି। ଯଦି ଆପଣମାନଙ୍କୁ କିଏ କହୁଛନ୍ତି ଯେ ନା, ଆମେ ନେଗୋସିଏଟ୍ କରି ଆପଣଙ୍କୁ ଆଡ଼ମିସନ୍ କରିଦେବୁ, ହୁଏତ ଆମେ ଭାବୁଛୁ ସେଇଟା ଆପଣଙ୍କୁ ମିଛ ହୋଇଥାଇପାରେ, କିମ୍ବା ଆପଣ ତା ଭିତରେ ଟିକେ ସତ ସତ ଆଉ ଥରେ ଭଲ ଭାବରେ ଆନାଲିସିସ୍ କରନ୍ତୁ, କିମ୍ବା କନଫର୍ମେସନ୍ ପାଇଁ ସେ କଲେଜ ସହିତ ଆପଣ ଟିକେ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରିପାରିବେ। ଯଦି ଆପଣ କଲେଜରେ ଆମେ ଆଡ଼ମିସନ୍ ନେଉଛୁ, ତାହେଲେ ଆପଣ ଯେତିକି ଫିସ୍ ଅଛି ଆଉ ତାଠାରୁ କମ୍ ଫିସ୍ରେ ନେଗୋସିଏଟ୍ କରି ଆପଣଙ୍କୁ ଆମକୁ ଆଡ଼ମିସନ୍ ଦେବେ କି? ସେକେଣ୍ଡ କେତେବେଳେ ନେଗୋସିଏଟ୍ ହୁଏ? ନେଗୋସିଏଟ୍ ଯେତେବେଳେ ଆପଣଙ୍କର ସେକେଣ୍ଡ ରାଉଣ୍ଡ କାଉନସିଲିଂ ଆସେ, ଫାର୍ଷ୍ଟ ରାଉଣ୍ଡ ଯେଉଁ ସିଟ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟମେଣ୍ଟ ଆସିଥିବ, ସେ ଷ୍ଟୁଡେଣ୍ଟସ୍ ମାନେ ସେ କଲେଜକୁ ଭିଜିଟ୍ କରିଥିବେ, କୌଣସି କାରଣବଶତଃ ସେ କଲେଜକୁ ସେମାନେ ସ୍କିପ୍ କରିଥିବେ, ଛାଡ଼ିଥିବେ, କିମ୍ବା କିଛି ନେଗେଟିଭ୍ ପଏଣ୍ଟ ସେ କଲେଜର ଦେଖିଥିବେ, ଯାହାଫଳରେ ସେ କଲେଜକୁ ସେମାନେ ୱିଥଡ୍ର କରିଥିବେ, ସିଟ୍କୁ ଛାଡ଼ି ଦେଇଥିବେ। ସେକେଣ୍ଡ ରାଉଣ୍ଡରେ ସେ କଲେଜର ମ୍ୟାକ୍ସିମମ୍ 85% above seat ସେ କଲେଜର ଭ୍ୟାକେନ୍ସି ଆସିବ। ସେତିକିବେଳେ ସେ କଲେଜ ଭିତରେ ଆପଣଙ୍କର କଲେଜ ନେଗୋସିଏଟ୍ କରିବା ପାଇଁ ଚିନ୍ତା କରନ୍ତି, କିନ୍ତୁ କେତେ ନେଗୋସିଏଟ୍ କରିବେ ସେଠିକାର ତାଙ୍କର ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ, ତାଙ୍କର ଡିନ୍ ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ଆପଣ ଡାଇରେକ୍ଟ କଲେଜ ସହିତ ମଧ୍ୟ ଯୋଗାଯୋଗ କରିବାକୁ ପଡ଼ିବ। ଯେଉଁ କଲେଜ ଆପଣଙ୍କର ଡିସକାଉଣ୍ଟ କରୁଛନ୍ତି କିମ୍ବା ଯେଉଁ କଲେଜ ଆପଣଙ୍କର ଫିସ୍ରେ ତାଙ୍କର ଟ୍ୟୁସନ୍ ଫିସ୍ ଉପରେ ନେଗୋସିଏଟ୍ କରୁଛନ୍ତି, ଆପଣମାନେ ଭଲ ଭାବରେ ଜାଣି ରଖିବେ ଯେ ସେ କଲେଜରେ କିଛି ନା କିଛି ଗୋଟେ ନେଗେଟିଭ୍ ଫ୍ୟାକ୍ଟ ଥିବ। କାରଣ ଫାର୍ଷ୍ଟ ରାଉଣ୍ଡରେ ସବୁ ପିଲାଙ୍କୁ ସିଟ୍ ଆଲଟମେଣ୍ଟ ମିଳିଥିବ, ବଟ୍ ସେମାନେ ସେଠିକୁ ଛାଡ଼ିଥିବେ, କାରଣ କିଛି ନା କିଛି ସେ କଲେଜର ପ୍ରୋବ୍ଲେମ୍ ଥିବ। ଯେଉଁ କଲେଜରେ ଆପଣ ଏମିତି କିଛି କଲେଜ ଅଛନ୍ତି, ଆଉ ଯଦି ଦେଖିବା ଆପଣଙ୍କର ଡି ପାଟିଲ କଲେଜ ହେଲା ଏବଂ ମୁମ୍ବାଇର ମହାରାଷ୍ଟ୍ର ଯେଉଁ କଲେଜ ଅଛନ୍ତି, କୌଣସି କଲେଜର ଫିସ୍ ଆପଣଙ୍କର 1 କରୋଡ଼ ତଳକୁ ହେବନି, କିନ୍ତୁ କୌଣସି ଫିସ୍ ତାଙ୍କର ଆମେ କାଉନସିଲିଂ କ୍ୟାରିୟର ଭିତରେ ଦେଖିନାହୁଁ ସେମାନେ କେବେ ତାଙ୍କର ନେଗୋସିଏଟ୍ କରିଛନ୍ତି, କିମ୍ବା ସେମାନଙ୍କର ଯେଉଁ ଫିସ୍ ଅଛି ଏଭ୍ରି ଇୟର୍ ଇନକ୍ରିଜ୍ ହୁଏ, ବରଂ କେବେ ସେମାନଙ୍କର ନେଗୋସିଏଟ୍ ମଧ୍ୟ ହୁଏ ନାହିଁ। ତ ଯେଉଁ କଲେଜ ଆପଣଙ୍କର ନେଗୋସିଏଟ୍ ଫିସ୍ ଆସୁଛି, ଆପଣ ଭଲ ଭାବରେ ଆନାଲିସିସ୍ କରନ୍ତୁ ଯେ ସେଇ ବଜେଟ୍ରେ ଅଦର ଅପସନ୍ ଆମ ପାଇଁ କ'ଣ ହେଇପାରିବ। ଫର୍ ଏକ୍ଜାମ୍ପଲ୍, ଆପଣ ନେଗୋସିଏଟ୍ ଫି କରି ଯଦି 90, 95 ଲାକ୍ସ କିମ୍ବା 1 କରୋଡ଼ ଆଡ଼ମିସନ୍ ନେଉଛନ୍ତି, ତ ସେଇ ବଜେଟ୍ରେ ଆପଣ ଅଦର ଅପସନ୍ ଦେଖିପାରିବେ। ଅଲଗା କେଉଁ ଷ୍ଟେଟ୍ର ଷ୍ଟେଟ୍ ମେଡ଼ିକାଲ କଲେଜ ତାଠାରୁ ବେଷ୍ଟ ହେଇପାରିବ ସେ ବଜେଟ୍ ଭିତରେ, ତାକୁ ମଧ୍ୟ ଆନାଲିସିସ୍ କରି ଆପଣ ଗୋଟେ ପ୍ରି ପ୍ଲାନିଂ ବନେଇ ପାରିବେ, ଆପଣଙ୍କର ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ ହେଉ କିମ୍ବା ଅଦର ଷ୍ଟେଟ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜର ଆଡ଼ମିସନ୍ସ ପାଇଁ ହେଉ। ଏଇ ଟାଇପ୍ର ଆପଣ ଯଦି କାଉନସିଲିଂ ଫଲୋ କରିବେ, ଏଣ୍ଡ ପର୍ଯ୍ୟନ୍ତ ରହିପାରିବେ। ନୂଆ ରୁଲ୍ କାଉନସିଲିଂ ଲାଗୁ ହୋଇଛି 2022ରେ। ରୁଲ୍ କହୁଛି ସେକେଣ୍ଡ ରାଉଣ୍ଡ ପରେ ଷ୍ଟୁଡେଣ୍ଟସ୍ମାନଙ୍କୁ କେବଳ ଗୋଟିଏ ରାଉଣ୍ଡ ଅପରେସନ୍ ମିଳିବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଫାର୍ଷ୍ଟ ରାଉଣ୍ଡ ଆଲଟମେଣ୍ଟ ମିଳିଥିବ, ସେମାନେ ଆଉ ଗୋଟିଏ ରାଉଣ୍ଡ ଅପରେସନ୍ ଦେଇପାରିବେ। ସେକେଣ୍ଡ ରାଉଣ୍ଡ ଯେଉଁ ପର୍ଯ୍ୟନ୍ତ ଆସିବ, ସେଇଠି ସେମାନଙ୍କର କାଉନସିଲିଂ କ୍ଲୋଜ୍ ହେବ। ଯଦି ସେମାନେ ଆଡ଼ମିସନ୍ ନେଇଯାଉଛନ୍ତି, ତାଙ୍କର କାଉନସିଲିଂ ସେଇଠି ସେମାନଙ୍କ ପାଇଁ କ୍ଲୋଜ୍ ହେଇଯାଉଛି। ଯଦି ଆଡ଼ମିସନ୍ ନେଉନାହାନ୍ତି, ତାହେଲେ ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯାଉଛି। ସେମାନେ ଷ୍ଟେଟ୍ ହେଉ କିମ୍ବା ଅଲ୍ ଇଣ୍ଡିଆ ହେଉ, ସେକେଣ୍ଡ ରାଉଣ୍ଡ ସୁଦ୍ଧା ଯେଉଁଠି ସେମାନଙ୍କୁ ସିଟ୍ ଆଲଟମେଣ୍ଟ ମିଳିଥିବ, ସେଇଠି ସେମାନଙ୍କର କାଉନସିଲିଂ କ୍ଲୋଜ୍ ହେଉଛି। ଆଉ ଫର୍ଦର ମପ୍ ରାଉଣ୍ଡ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନେ ଆଉ ଅପରେସନ୍ କରିପାରିବେ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର କମ୍ ମାର୍କ ଥିବ, ସେମାନେ ମପ୍ ରାଉଣ୍ଡରେ ଯଦି ସେଠି ଭ୍ୟାକେନ୍ସି ରହୁଛି, ସେମାନଙ୍କୁ ମିଳିଯିବାର ମଧ୍ୟ ଚାନ୍ସେସ୍ ରହିପାରେ। ସେଇ ହିସାବରେ ଆପଣ ପ୍ରିପ୍ଲାନିଂ କରନ୍ତୁ ଯେ ଆପଣ କେତେ ଚଏସ୍ ଫିଲିଂ ଦେବେ, ମିନିମମ୍ ଦେବେ ନା ମ୍ୟାକ୍ସିମମ୍ ଦେବେ। ଆପଣଙ୍କ ମାର୍କ ବେସିସ୍ରେ ଆପଣ ଆନାଲିସିସ୍ କରି ସେଇ ହିସାବରେ ମଧ୍ୟ ଚଏସ୍ ଫିଲିଂ କରିପାରିବେ। ଏବଂ ଚଏସ୍ ଫିଲିଂ କଲା ପରେ ଯେଉଁ ଟାଇମ୍ ଦିଆହେଇଛି, ସେ ଟାଇମ୍ ଭିତରେ ଆପଣଙ୍କ ଚଏସ୍କୁ ଲକ୍ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଆଲଟମେଣ୍ଟ ଆସିବ, ବିଶେଷ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଚଏସ୍କୁ ଲକ୍ କରିବା ପୂର୍ବରୁ ଭଲ ଭାବରେ ଆଉ ଥରେ ଚଏସ୍ ଫିଲିଂକୁ ଭଲ ଭାବରେ ଦେଖିବେ, ଆନାଲିସିସ୍ କରିବେ, ତାପରେ ଆପଣ ଚଏସ୍କୁ ଲକ୍ କରିବେ। ଦେଖିବେ ଆପଣଙ୍କର ଆଡ଼ମିସନ୍ସରେ ବିଶେଷ କିଛି ଅସୁବିଧା ହେବ ନାହିଁ, ଯାହା 2022ର କାଉନସିଲିଂ ଷ୍ଟାର୍ଟ ହେଉଛି। କାରଣ ଯେଉଁ କାଉନସିଲିଂ ଷ୍ଟାର୍ଟ ହେଉଛି, ସେ କାଉନସିଲିଂରେ ଆପଣଙ୍କର ଫାଷ୍ଟ ଅଲ୍ ଇଣ୍ଡିଆ କାଉନସିଲିଂ ହେଉଛି। ଅଲ୍ ଇଣ୍ଡିଆ ରାଉଣ୍ଡର ଫାଷ୍ଟ ଆଲଟମେଣ୍ଟ ଆଣ୍ଡ ଫାଷ୍ଟ ଆପଣଙ୍କର ଆଡ଼ମିସନ୍ ସରିଲା ପରେ ଆପଣଙ୍କର ଦେଖିବେ ଷ୍ଟେଟ୍ ଆଲଟମେଣ୍ଟ ଆସିଯିବ। ଯେଉଁ ଷ୍ଟେଟ୍ର ଆପଣଙ୍କର ଯେଉଁ ଚଏସ୍ ଫିଲିଂ କଥା ଆସୁଛି, 18 ତାରିଖରେ ଆମର ଓଡ଼ିଶାର ମେରିଟ୍ ଲିଷ୍ଟ ଆସିଗଲା ପରେ 20, 22 ସୁଦ୍ଧା ଆପଣଙ୍କର ଚଏସ୍ ଫିଲିଂ ଆରମ୍ଭ ହୋଇଯିବ, କିମ୍ବା 28 ତାରିଖ ପରେ କିମ୍ବା ଆପଣଙ୍କର 28 ତାରିଖ ପୂର୍ବରୁ ଚଏସ୍ର ଫିଲିଂ ହେଇଥିବ। କିନ୍ତୁ ଯେଉଁ ରେଜଲ୍ଟ ବାହାରିବ ଓଡ଼ିଶାର ଫାଷ୍ଟ ରାଉଣ୍ଡ, ସେ ଦେଖିବେ ସେଇ 28 ତାରିଖ 5ଟା ପରେ ହେଉ କିମ୍ବା 29 ତାରିଖ ଦିନ ହିଁ ବାହାରିବାର ସମ୍ଭାବନା ଜଣାପଡ଼ୁଛି। ତ ଏ ଥିଲା ଆମ ତରଫରୁ ଗୋଟେ ଛୋଟ ଇନଫର୍ମେସନ୍ସ ଆଣ୍ଡ ଅଲ୍ ଇଣ୍ଡିଆ କାଉନସିଲିଂ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ କେଉଁ କେଉଁ ପ୍ରତି ଟିକେ ଧ୍ୟାନ ଦେବେ ବିଷୟରେ ଆମେ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଲୁ। ଆମେ ସର୍ଟଲି ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେବୁ। ଯେହେତୁ କାଉନସିଲିଂର ବିଜି ସେଡ୍ୟୁଲ୍ ଭିତରେ ଅଧିକ ଭିଡ଼ିଓ ଆମେ କରିପାରୁନାହୁଁ, କିନ୍ତୁ ଆମେ ସେଣ୍ଟ୍ରାଲ ୟୁନିଭର୍ସିଟିର କ'ଣ ବେନିଫିଟ୍ ଅଛି, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ହାୟର ମାର୍କ ଅଛି, ଷ୍ଟୁଡେଣ୍ଟସ୍ଙ୍କ ପାଇଁ ନିଶ୍ଚୟ ଆମେ ଗୋଟେ ଗୋଟେ ଭିଡ଼ିଓ ଆଣିଦେବୁ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। କାଉନସିଲର ଅଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଏମିତି ପାଇ ରହିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।